ବାଲେଶ୍ୱର ଜିଲ୍ଲା ସିମୁଳି ବ୍ଲକର ବାଉଁଶବାଟି, ମଙ୍ଗରାଜପୁର, କହ୍ନେଇବାଙ୍କ, କ୍ଷୀରକୋଣା, ପାଟଣାସାହି ଆଦି ଗାଁମାନଙ୍କରେ ବିଦ୍ୟୁତ ଜନିତ ସମସ୍ୟା ଦେଖିବାକୁ ମିଳିଛି। ଗାଁଗୁଡ଼ିକରେ ୫,୦୦୦ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ହେଲେ ଦୀର୍ଘ ୧୦ ବର୍ଷ ହେଲା ଗାଁମାନଙ୍କରେ ବିଜୁଳି ସମସ୍ୟା ଦୂର ହୋଇପାରୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବାରମ୍ବାର ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଫଳରେ ଲୋକେ ଗଛମୂଳର ସାହାରା ନେଉଛନ୍ତି।
କରେଣ୍ଟ ଆସି ଚାଲୁଣି ଗାଁରୁ, ସେ କରେଣ୍ଟ ବିଷୟରେ ମଝିରେ ଯେଉଁ ତାର 3 ଫୁଟରୁ 4 ଫୁଟ ଜମିଠୁ ଉପରେ ରହିଛି, ଅନେକ ଗୋରୁ ବି ସେଥିରେ ମଲେଣି। ଲୋକମାନେ ଚାଷ କରିପାରୁନାହାନ୍ତି, ପଡ଼ିଆ ପଡ଼ିଛି। କିନ୍ତୁ ଇଏ ବିଷୟରେ ଆମେ SDO, BDO ସେମାନଙ୍କୁ ଯାଇକି ଆମେ ଜଣେଇଲୁଣି, କିନ୍ତୁ ସେମାନେ କହୁଛନ୍ତି କାମ କରିବେ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି।
ଗାଁଗୁଡ଼ିକ ନଦୀ ପାଖରେ ରହିଛି। ଲୋକେ ଚାଷ ଉପରେ ନିର୍ଭରଶୀଳ। ହେଲେ ୧୧ କେଭି ବିଦ୍ୟୁତ ତାର ଚାଷ ଜମି ଦେଇ ଯାଇଛି। ଝଡ଼ ତୋଫାନରେ ତାର ଛିଣ୍ଡିଯାଇ ବିଲରେ ପଡ଼ିବାରୁ ଚାଷ ଜମି ନଷ୍ଟ ହେବା ସହ ଗଛପତ୍ର ପୋଡ଼ି ହୋଇ ନଷ୍ଟ ହୋଇଯାଉଛି। ଏହା ସହିତ ବିଦ୍ୟୁତ ଆଘାତ ଯୋଗୁଁ ଲୋକେ ଆହତ ହେଉଥିବା ବେଳେ ପଶୁ ପକ୍ଷୀଙ୍କ ମଧ୍ୟ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ଲୋକେ ଏହି ସମସ୍ୟା ଦୂର କରିବା ପାଇଁ ବାରମ୍ବାର ବିଦ୍ୟୁତ ବିଭାଗ ପାଖରେ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ଅନ୍ୟପଟେ ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷ କହିଛନ୍ତି ଯେ ବର୍ତ୍ତମାନ ଏହି ଅଞ୍ଚଳଗୁଡ଼ିକରେ ବିଦ୍ୟୁତ ନବୀକରଣ କରିବା ପାଇଁ କାମ ଜାରି ରହିଛି। ଯଥାଶୀଘ୍ର ସମସ୍ୟାର ସମାଧାନ ହେବ।
ସମସ୍ୟା ହେଇଛି ବୋଲିକି ବିଲରେ ଯେଉଁ ଲାଇନ୍ ଖୁଣ୍ଟି ବସିଛି, ବହୁତ ଦୂର ଦୂର ବସିଛି, ତାର ଗୁଡ଼ାକ ଝୁଲୁଛି, ଲୋକ ଗତାଗତ କଲାବେଳକୁ ମୁଣ୍ଡରେ ଲାଗୁଛି, ଚାଷୀ ବି ହଳ କରିପାରୁନାହାନ୍ତି, ଏ ଜମି ଗୁଡ଼ାକ ସବୁ ପଡ଼ିଆ ରହିଛି। SDO ଆସିଥିଲେ ଆଉ GI ଆସିଥିଲେ, ସେମାନେ ଲାଇନ୍ ବି ଆସିଥିଲେ, ସମସ୍ତେ କହିଲେ ତାର ଖଞ୍ଚା ଯିବ, ଏପର୍ଯ୍ୟନ୍ତ କୌଣସି କାମ ହୋଇପାରୁନାହିଁ।
ମୋଷ୍ଟ ଅଫ୍ ଅଲ୍ ପାଖାପାଖି ଆମର କାମ ଚାଲିଛି। ଆମର କିଛି କିଛି ପୋଲ୍ ପଡ଼ିଗଲାଣି, ଆଉ ଅଳ୍ପ କିଛି କାମ ବାକି ରହିଛି। ଆଉ କାମ ଅଣ୍ଡର ପ୍ରୋସେସ୍ ଅଛି, ଆଉ ଜଲ୍ଦି ବହୁତ ବହୁତ ଜଲ୍ଦି କାମଟା ସରିଯିବ।
ଯଥାଶୀଘ୍ର ବିଦ୍ୟୁତ ସମସ୍ୟା ଦୂର କରାନଗଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.